Hello, welcome to AP Science Center. ଆଜି ହେଉଛି 28 ଏପ୍ରିଲ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ଼୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. The e-proposal system of which state has won the United Nation Award World Summit on the Information Society Forum Prize 2022? କେଉଁ ରାଜ୍ୟର ଇ ପ୍ରପୋଜାଲ୍ ସିଷ୍ଟମ୍ 2022ର World Summit on the Information Society Forum Prize ଜିତିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମେଘାଳୟ। ସୋ ମେଘାଳୟର ଇ ପ୍ରପୋଜାଲ୍ ସିଷ୍ଟମ୍ 2022ର World Summit on the Information Society Forum Prize ଜିତିଛନ୍ତି। ଏହି ଇ ପ୍ରପୋଜାଲ୍ ସିଷ୍ଟମ୍ଟି ମେଘାଳୟ ଏଣ୍ଟରପ୍ରାଇଜ୍ ଆର୍କିଟେକ୍ଚର ପ୍ରୋଜେକ୍ଟର ଏକ ପାର୍ଟ ଅଟେ। ସୋ ମେଘାଳୟ ଗଭର୍ଣ୍ଣମେଣ୍ଟ ଫିଜିକାଲ ୱାର୍କ, ଫାଇଲର ଫିଜିକାଲ ୱାର୍କକୁ କମ୍ କରିବା ପାଇଁ ଏହି ସିଷ୍ଟମଟିକୁ ଲଞ୍ଚ କରିଛନ୍ତି। ତ ଏହି ପ୍ରୋଜେକ୍ଟଟିକୁ, ମେଘାଳୟର ଏହି ପ୍ରୋଜେକ୍ଟଟିକୁ ୱାର୍ଲଡର 360 ପ୍ରୋଜେକ୍ଟ ମଧ୍ୟରୁ ଏହି ଆୱାର୍ଡ଼ ପାଇଁ ବଛାଯାଇଛି। ସୋ ଏଠି ମେଘାଳୟ କଥା ଆସିଲା, ମେଘାଳୟ ବିଷୟରେ ଟିକେ ଦେଖିଦେବା। ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି କନରାଡ ସାଙ୍ଗମା ଏବଂ ଗଭର୍ଣ୍ଣର ଅଛନ୍ତି ସତ୍ୟପାଳ ମଲ୍ଲିକ। ଦେଖିବା ଏହାର ପରବର୍ତ୍ତୀ question. Kerala has signed a memorandum of understanding with which country for its Cosmos Malabaricus project? Kerala ଏହାର କସ୍ମସ୍ ମାଲାବାରିକସ୍ ପ୍ରୋଜେକ୍ଟ ପାଇଁ କେଉଁ କଣ୍ଟ୍ରି ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ନେଦରଲ୍ୟାଣ୍ଡସ୍। ସୋ କେରଳ ଏବଂ ନେଦରଲ୍ୟାଣ୍ଡସ୍ କସ୍ମସ୍ ମାଲାବାରିକସ୍ ପ୍ରୋଜେକ୍ଟ ପାଇଁ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ତ ଏହି ପ୍ରୋଜେକ୍ଟ ଦ୍ୱାରା ମାଲାବାର ଉପରେ 1800 ଶତାବ୍ଦୀର ଡଚ୍ ଡକୁମେଣ୍ଟ ଉପରେ ଏଥିରେ ରିସର୍ଚ୍ଚ କରାଯିବ। ତ ଏଠି କେରଳ କଥା ଆସିଲା, କେରଳ ବିଷୟରେ ଟିକେ ଦେଖିଦେବା। କେରଳର କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ପିନରାଇ ବିଜୟନ ଏବଂ ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ସେଭଳିଆ ନେଦରଲ୍ୟାଣ୍ଡ କଥା ବି ଟିକେ ଦେଖିଦେବା। ନେଦରଲ୍ୟାଣ୍ଡର କ୍ୟାପିଟାଲ ହେଉଛି ଆମଷ୍ଟରଡାମ। ଏହାର କରେନ୍ସି ହେଉଛି ୟୁରୋ ଏବଂ ୟୁଏସ୍ ଡଲାର। ଏହାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ମାର୍କ ରୁଟ୍। ଦେଖିବା ଏହାର ପରବର୍ତ୍ତୀ question. India and which of the following have agreed to establish a trade and technology council? India ଏବଂ ଏମାନଙ୍କ ମଧ୍ୟରୁ କିଏ ଏକ ଟ୍ରେଡ୍ ଏବଂ ଟେକ୍ନୋଲୋଜି କାଉନସିଲ୍କୁ ଏଷ୍ଟାବ୍ଲିଶ କରିବା ପାଇଁ ରାଜି ହେଇଛନ୍ତି? ଏହାର ଆନ୍ସର୍ ହେଉଛି option A, European Union. So India ଏବଂ ୟୁରୋପିଆନ୍ ୟୁନିୟନ୍ ମିଶି ଏକ ଟ୍ରେଡ୍ ଏବଂ ଟେକ୍ନୋଲୋଜି କାଉନସିଲ୍କୁ ଏଷ୍ଟାବ୍ଲିଶ କରିବେ। ସୋ ଏହି ଡିସିସନ୍ଟି ଇଣ୍ଡିଆ ତରଫରୁ ପ୍ରଥମ, ଏହାର ପାର୍ଟନର କଣ୍ଟ୍ରିମାନଙ୍କ ସହିତ ଏକ ଟ୍ରେଡ୍ ଏବଂ ଟେକ୍ନୋଲୋଜି କାଉନସିଲ୍ ଏଷ୍ଟାବ୍ଲିଶ କରିବାରେ ଏହା ଇଣ୍ଡିଆର ପ୍ରଥମ ଡିସିସନ୍ ଅଟେ। ୟୁରୋପିଆନ୍ ୟୁନିୟନ୍ ଏଭଳି ଟ୍ରେଡ୍ ଏବଂ ଟେକ୍ନୋଲୋଜି କାଉନସିଲ୍ ପୂର୍ବରୁ ୟୁନାଇଟେଡ୍ ଷ୍ଟେଟ୍ସ ସହିତ କରିସାରିଛି ଏବଂ ଇଣ୍ଡିଆ ସହିତ ଏହା ଦ୍ୱିତୀୟ କଣ୍ଟ୍ରି ଭାବରେ ଇଣ୍ଡିଆ ସହିତ ଏହି ଟ୍ରେଡ୍ ଏବଂ ଟେକ୍ନୋଲୋଜି କାଉନସିଲ୍ ସ୍ଥାପନ କରାଯିବ। ଏହି ଏଗ୍ରିମେଣ୍ଟଟି ରିସେଣ୍ଟଲି ୟୁରୋପିଆନ୍ କମିଶନର ପ୍ରେସିଡେଣ୍ଟ ଉର୍ସୁଲା ଭନ୍ ଡେର୍ ଲିଏନଙ୍କର ଭାରତ ଗସ୍ତ ସମୟରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଏବଂ ଉର୍ସୁଲା ଭନ୍ ଡେର୍ ଲିଏନଙ୍କ ମଧ୍ୟରେ ହେଇଥିବା ସାକ୍ଷାତରେ ଏହି ଏଗ୍ରିମେଣ୍ଟ ହେଇଛି। ତ ଏଠି ୟୁରୋପିଆନ୍ ୟୁନିୟନ୍ କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ୟୁରୋପିଆନ୍ ୟୁନିୟନର ଫର୍ମେସନ୍ ହେଇଥିଲା by Treaty of Paris in 1951 April 18ରେ। European commissioner president ଅଛନ୍ତି ଉର୍ସୁଲା ଭନ୍ ଡେର୍ ଲିଏନ୍। ସେଭଳିଆ ୟୁରୋପିଆନ୍ ପାର୍ଲାମେଣ୍ଟର ପ୍ରେସିଡେଣ୍ଟ ଅଛନ୍ତି ରବର୍ଟା ମେଟ୍ସୋଲା ଏବଂ ୟୁରୋପିଆନ୍ କାଉନସିଲର ପ୍ରେସିଡେଣ୍ଟ ଅଛନ୍ତି ଚାର୍ଲସ ମାଇକେଲ। ଦେଖିବା ଏହାର ପରବର୍ତ୍ତୀ question. Asia's biggest international food and hospitality fair named Aahar 2022 is being organized at which place? ଏସିଆର ସବୁଠାରୁ ବଡ଼ international food and hospitality fair, ଯାହାର ନାଁ ରହିଛି ଆହାର 2022, ଏହା କେଉଁ ସ୍ଥାନରେ ଆୟୋଜିତ ହେଉଛି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ନ୍ୟୁ ଦିଲ୍ଲୀ। ସୋ ନ୍ୟୁ ଦିଲ୍ଲୀଠାରେ ଏସିଆର ସବୁଠାରୁ ବଡ଼ international food and hospitality fair ଆୟୋଜନ କରାଯାଉଛି। ଏହି ଫେୟାରଟିକୁ ଅର୍ଗାନାଇଜ୍ କରିଛନ୍ତି Agricultural and Processed Food Products Export Development Authority ଏବଂ ଏଥିରେ କୋଲାବୋରେଟ୍ କରିଛନ୍ତି ଇଣ୍ଡିଆ ଟ୍ରେଡ୍ ପ୍ରମୋସନ୍ ଅର୍ଗାନାଇଜେସନ୍। ଏହି ଆହାର 2022 ଏହି ଫେୟାରର 36ତମ ସଂସ୍କରଣ ଅଟେ।
ଦେଖିବା ଏହାର ପରବର୍ତ୍ତୀ question. According to SIPRI, India has been ranked at which place among the countries having highest military expenditure in 2021? ସିପ୍ରିର report ଅନୁସାରେ 2021ରେ ଡିଫେନ୍ସ ବା ମିଲିଟାରୀ କ୍ଷେତ୍ରରେ ସର୍ବାଧିକ ଖର୍ଚ୍ଚ କରିଥିବା କଣ୍ଟ୍ରିମାନଙ୍କ ମଧ୍ୟରେ ଇଣ୍ଡିଆ କେଉଁ ସ୍ଥାନରେ ରହିଛି? ଏହାର ଆନ୍ସର୍ ହେଉଛି option C, third. So military expenditure ଅର୍ଥାତ୍ ମିଲିଟାରୀ ବାବଦରେ ଖର୍ଚ୍ଚ କରିଥିବା କଣ୍ଟ୍ରିମାନଙ୍କ ମଧ୍ୟରୁ ଟପ୍ ଥ୍ରୀ ପୋଜିସନରେ ରହିଛି ଇଣ୍ଡିଆ। ତ ଟପ୍ ଫାଇଭ୍ କେଉଁ କେଉଁ କଣ୍ଟ୍ରି ଅଛନ୍ତି ଟିକେ ଦେଖିଦେବା। ପ୍ରଥମରେ ରହିଛି ୟୁଏସ୍ଏ, ସେକେଣ୍ଡରେ ରହିଛି ଚାଇନା, ଥାର୍ଡ଼ରେ ରହିଛି ଇଣ୍ଡିଆ, ଫୋର୍ଥରେ ରହିଛି ୟୁକେ ଏବଂ ଫିଫ୍ଥରେ ରହିଛି ରଷିଆ। ତ ଏହି ରିପୋର୍ଟଟିକୁ ପ୍ରକାଶ କରିଛନ୍ତି ସିପ୍ରି ବା Stockholm International Peace Research Institute. ତ ସିପ୍ରିର ଫାଉଣ୍ଡେସନ୍ ହେଇଥିଲା 1966 ମେ 6ରେ। ଏହାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଷ୍ଟକହୋମର ସୋଲନାଠାରେ ଏବଂ ଏହାର ଡିରେକ୍ଟର ଅଛନ୍ତି ଡ୍ୟାନ୍ ସ୍ମିଥ୍। ଦେଖିବା ଏହାର ପରବର୍ତ୍ତୀ question. The Def Connect 2.0 event was inaugurated by whom? କିଏ ଡେଫ୍ କନେକ୍ଟ 2.0 ଇଭେଣ୍ଟଟିକୁ ଉଦ୍ଘାଟନ କରିଥିଲେ? ଏହାର ଆନ୍ସର୍ ହେଉଛି option B, Rajnath Singh. Defence minister Rajnath Singh new ଦିଲ୍ଲୀଠାରେ ଏହି ଡେଫ୍ କନେକ୍ଟ 2.0 ଇଭେଣ୍ଟଟିକୁ ଉଦ୍ଘାଟନ କରିଥିଲେ। ଏହି ଇଭେଣ୍ଟଟି ଡିଫେନ୍ସ କ୍ଷେତ୍ରରେ ଇନୋଭେଟର ଏବଂ ଇନଭେଣ୍ଟରମାନଙ୍କୁ ଆକର୍ଷିତ କରିବା ପାଇଁ ଏହି ଇଭେଣ୍ଟଟିକୁ ଅର୍ଗାନାଇଜ୍ କରାଯାଇଥିଲା। ଏହି ଅବସରରେ ରାଜନାଥ ସିଂ Innovation for Defence Excellence iDEX Prime ଏବଂ ସିକ୍ସଥ ଡିଫେନ୍ସ ଇଣ୍ଡିଆ ଷ୍ଟାର୍ଟଅପ୍ ଚ୍ୟାଲେଞ୍ଜକୁ ମଧ୍ୟ ଲଞ୍ଚ କରିଥିଲେ। ଦେଖିବା ଏହାର ପରବର୍ତ୍ତୀ question. Which of the following has become the first carbon neutral panchayat of India? ଏମାନଙ୍କ ମଧ୍ୟରୁ କେଉଁଟି ଇଣ୍ଡିଆର ପ୍ରଥମ କାର୍ବନ ନ୍ୟୁଟ୍ରାଲ ପଞ୍ଚାୟତ ହେଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ପଲ୍ଲୀ। ସୋ ଜମ୍ମୁ ଆଣ୍ଡ କାଶ୍ମୀରର ପଲ୍ଲୀ ଇଣ୍ଡିଆର ପ୍ରଥମ କାର୍ବନ ନ୍ୟୁଟ୍ରାଲ ପଞ୍ଚାୟତରେ ପରିଣତ ହେଇଛି। Recently Prime Minister Modi Jammu and Kashmir ଗସ୍ତ ସମୟରେ ସାମ୍ବା ଡିଷ୍ଟ୍ରିକ୍ଟର ପଲ୍ଲୀ ଭିଲେଜରେ ଏକ 500 କିଲୋୱାଟ୍ର ସୋଲାର ପାୱାର ପ୍ଲାଣ୍ଟକୁ ଉଦ୍ଘାଟନ କରିଛନ୍ତି। ତ ଏହାଦ୍ୱାରା ବର୍ତ୍ତମାନ ପଲ୍ଲୀ ପଞ୍ଚାୟତରେ ଇଲେକ୍ଟ୍ରିସିଟି କେବଳ ସୂର୍ଯ୍ୟ ଦ୍ୱାରା, ସୋଲାର ପାୱାର ଦ୍ୱାରା ଇଲେକ୍ଟ୍ରିସିଟି ସେମାନେ ପାଇବେ। ତ ଏହାଦ୍ୱାରା କୌଣସି କାର୍ବନ ଏମିସନ୍ ହେବ ନାହିଁ। ତେଣୁ ପଲ୍ଲୀ ହେଇଯାଇଛି ଇଣ୍ଡିଆର ପ୍ରଥମ କାର୍ବନ ନ୍ୟୁଟ୍ରାଲ ପଞ୍ଚାୟତ। ତ ଏହି ସୋଲାର ପାୱାର ପ୍ଲାଣ୍ଟଟିକୁ ନ୍ୟାସନାଲ୍ ପଞ୍ଚାୟତିରାଜ ଡେ 2022 24 ଏପ୍ରିଲରେ ଉଦ୍ଘାଟନ କରାଯାଇଥିଲା। ଏହା ସହିତ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସାମ୍ବା ଡିଷ୍ଟ୍ରିକ୍ଟରେ ଅମୃତ ସରୋବର ମିଶନକୁ ମଧ୍ୟ ଲଞ୍ଚ କରିଥିଲେ। ତ ଏଠି ଜମ୍ମୁ ଆଣ୍ଡ କାଶ୍ମୀର କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ଜମ୍ମୁ ଆଣ୍ଡ କାଶ୍ମୀରର କ୍ୟାପିଟାଲ ହେଉଛି ଦୁଇଟା। ଏହାର ସମର କ୍ୟାପିଟାଲ ହେଉଛି ଶ୍ରୀନଗର, ଏହାର ୱିଣ୍ଟର କ୍ୟାପିଟାଲ ହେଉଛି ଜମ୍ମୁ ଏବଂ ଏହାର ଲ୍ୟୁଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ମନୋଜ ସିହ୍ନା। ଦେଖିବା ଏହାର ପରବର୍ତ୍ତୀ question. Who have been awarded as the Sportsman and Sportswoman of the Year at the Laureus World Sports Award 2022? 2022ର Laureus world sports ଆୱାର୍ଡ଼ରେ ଏମାନଙ୍କ ମଧ୍ୟରୁ କାହାକୁ Sportsman and Sportswoman of the Year award ଦ୍ୱାରା ସମ୍ମାନିତ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ମ୍ୟାକ୍ସ ଭର୍ଷ୍ଟାପେନ୍ ଏବଂ ଏଲେନ୍ ଥମ୍ସନ୍। ସୋ ମ୍ୟାକ୍ସ ଭର୍ଷ୍ଟାପେନ୍କୁ ସ୍ପୋର୍ଟସମ୍ୟାନ୍ ଅଫ୍ the year ଏବଂ ଏଲେନ୍ ଥମ୍ସନ୍ ହେରାଙ୍କୁ Sportswoman of the Year award ଦ୍ୱାରା ସମ୍ମାନିତ କରାଯାଇଛି। ତ ଏହି ଲରିୟସ୍ ୱାର୍ଲଡ ସ୍ପୋର୍ଟସ୍ ଆୱାର୍ଡ଼ଟି ସ୍ପେନ୍ର ସେଭିଲଠାରେ ଏକ ଭର୍ଚୁଆଲ୍ ସେରେମନିରେ ଏହି ଆୱାର୍ଡ଼ଟିକୁ ଘୋଷଣା କରାଯାଇଥିଲା। ଏହି ଆୱାର୍ଡ଼ଟି, ଲରିୟସ୍ ୱାର୍ଲଡ ସ୍ପୋର୍ଟସ୍ ଆୱାର୍ଡ଼ଟିକୁ ପ୍ରଥମେ 1999 ମସିହାରେ ଏଷ୍ଟାବ୍ଲିଶ କରାଯାଇଥିଲା ଏବଂ ଏହାକୁ ପ୍ରଦାନ କରିଥାନ୍ତି Laureus Sports for Good Foundation. So 2022ର Laureus world sports ଆୱାର୍ଡ଼ରେ ଅନ୍ୟ ଯେଉଁମାନେ ଜିତିଛନ୍ତି, ତାଙ୍କ ବିଷୟରେ ଟିକେ ଦେଖିଦେବା। So Sportsman of the Year award ପାଇଲେ ମ୍ୟାକ୍ସ ଭର୍ଷ୍ଟାପେନ୍। ସେ ନେଦରଲ୍ୟାଣ୍ଡସର। ସେ ଫର୍ମୁଲା ୱାନ୍ରେ, ତାଙ୍କର ସ୍ପୋର୍ଟସ୍ ହେଲା ଫର୍ମୁଲା ୱାନ୍। ସେଭଳିଆ Sports Woman of the Year ହେଇଛନ୍ତି ଏଲେନ୍ ଥମ୍ସନ୍। ସେ ଜାମାଇକାର, ସେ ଜଣେ ସ୍ପ୍ରିଣ୍ଟର, ଧାବିକା। ଏବଂ ଟିମ୍ ଅଫ୍ the year ହେଇଛି ଇଟାଲୀର ନ୍ୟାସନାଲ୍ ଫୁଟବଲ୍ ଟିମ୍। ସେଭଳିଆ Breakthrough of the Year award ପାଇଛନ୍ତି ଇମା ରାଡୁକାନୁ। ସେ ହେଉଛନ୍ତି ଇଂଲଣ୍ଡର Tennis player. Comeback of the year award ପାଇଛନ୍ତି ସ୍କାଇ ବ୍ରାଉନ୍, ସେ ମଧ୍ୟ ଇଂଲଣ୍ଡର, ତାଙ୍କ ସ୍ପୋର୍ଟସ୍ ହେଉଛି ସ୍କେଟ୍ ବୋର୍ଡ଼ିଂ। ସେଭଳିଆ ଡିସେବିଲିଟି କ୍ଷେତ୍ରରେ ଆୱାର୍ଡ଼ ପାଇଛନ୍ତି ମାର୍କ ହ୍ୟୁଗ୍, ସେ ସୁଇଜରଲ୍ୟାଣ୍ଡର, ସେ ହ୍ୱିଲ୍ ଚେୟାର ରେସିଂରେ ପାର୍ଟିସିପେଟ୍ କରିଥାନ୍ତି। ସେଭଳିଆ Action of the year award ପାଇଛନ୍ତି ବେଥନି ଶ୍ରିଭର, ସେ ଇଂଲଣ୍ଡର, ସେ BMX cycle ରେସିଂରେ ପାର୍ଟିସିପେଟ୍ କରିଥାନ୍ତି। ଦେଖିବା ଏହାର ପରବର୍ତ୍ତୀ question. Gautam Adani has reached which position in the Forbes Real Time Billionaires list? Recently Gautam Adani ଫୋର୍ବସର real time billionaire ଲିଷ୍ଟରେ କେଉଁ ସ୍ଥାନରେ ପହଞ୍ଚିଛନ୍ତି? ଏହାର ଆନ୍ସର୍ ହେଉଛି option C, fifth. So recently Gautam Adani ଫୋର୍ବସର real time billionaire ଲିଷ୍ଟର ପଞ୍ଚମ ସ୍ଥାନରେ ପହଞ୍ଚିଛନ୍ତି। ଗୌତମ ଅଦାନୀ ବର୍ତ୍ତମାନର ଚେୟାରପର୍ସନ୍ ୱାରେନ୍ ବଫେଟଙ୍କୁ ଅତିକ୍ରମ କରିକି ହେଇଯାଇଛନ୍ତି ବର୍ତ୍ତମାନ ୱାର୍ଲଡର ଫିଫ୍ଥ ରିଚେଷ୍ଟ ପର୍ସନ୍, ୱାର୍ଲଡର ପଞ୍ଚମ ସବୁଠାରୁ ଧନୀ। ତ ଗୌତମ ଅଦାନୀ ହେଉଛନ୍ତି ଜଣେ ବିଲିୟନିୟର ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ଫିଲାନ୍ଥ୍ରୋପିଷ୍ଟ। ସେ ଅଦାନୀ ଗ୍ରୁପର ଫାଉଣ୍ଡର ଏବଂ ଚେୟାରପର୍ସନ୍ ଅଟନ୍ତି। ସେ ଏପ୍ରିଲ 22, 2022ରେ ମୁକେଶ ଅମ୍ବାନୀଙ୍କୁ ଅତିକ୍ରମ କରିକି ଇଣ୍ଡିଆ ତଥା ଏସିଆର ସର୍ବାଧିକ ଧନୀ, ରିଚେଷ୍ଟ ପର୍ସନ୍ ହେଇଯାଇଛନ୍ତି। ଦେଖିବା ଏହାର ପରବର୍ତ୍ତୀ question. James Dringbell Rymbai, who recently passed away, was Chief Minister of which state? James Dringbell Rymbai, ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି, ସେ କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ମେଘାଳୟ। ସୋ ମେଘାଳୟର ପୂର୍ବତନ ଚିଫ୍ ମିନିଷ୍ଟର ଜେଡି ରମ୍ବାଇଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି। ତ ଏଠି ମେଘାଳୟ କଥା ଆସିଲା, ମେଘାଳୟ କଥା ଆଉ ଥରେ ମନେ ପକାଇଦେବା। ମେଘାଳୟର କ୍ୟାପିଟାଲ ହେଉଛି ଶିଲଂ। ଏହାର ଚିଫ୍ ମିନିଷ୍ଟର ଅଛନ୍ତି ବର୍ତ୍ତମାନ କନରାଡ ସାଙ୍ଗମା ଏବଂ ଗଭର୍ଣ୍ଣର ଅଛନ୍ତି ସତ୍ୟପାଳ ମଲ୍ଲିକ। ଦେଖିବା ଏହାର ପରବର୍ତ୍ତୀ question. International Delegates Day is observed on which day? International Delegates Day କେଉଁ ଦିନ ପାଳନ କରାଯାଇଥାଏ? ଇଣ୍ଟରନ୍ୟାସନାଲ ଡେଲିଗେଟ୍ସ ଡେ ପାଳନ କରାଯାଇଥାଏ 25 ଏପ୍ରିଲରେ। ତ ପ୍ରତିବର୍ଷ 25 ଏପ୍ରିଲରେ ୟୁନାଇଟେଡ୍ ନେସନ୍ସ ଦ୍ୱାରା ଇଣ୍ଟରନ୍ୟାସନାଲ ଡେଲିଗେଟ୍ସ ଡେ ପାଳନ କରାଯାଇଥାଏ। ସୋ ଯେଉଁ ଡେଲିଗେଟ୍ସ ଏବଂ ରିପ୍ରେଜେଣ୍ଟେଟିଭ୍ ରହୁଛନ୍ତି, ଯେଉଁମାନେ ପ୍ରତିନିଧି ରହୁଛନ୍ତି, ବିଭିନ୍ନ କଣ୍ଟ୍ରିର ପ୍ରତିନିଧି ରହୁଛନ୍ତି, ସେମାନେ ତାଙ୍କର ୟୁନାଇଟେଡ୍ ନେସନ୍ସରେ ତାଙ୍କର ଯେଉଁ କାର୍ଯ୍ୟ ସବୁ ରହିଛି, ତା'ର ଇମ୍ପୋର୍ଟାନ୍ସକୁ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏହି ଡେଟିକୁ ପାଳନ କରାଯାଇଥାଏ। ଦେଖିବା ଏହାର ପରବର୍ତ୍ତୀ question. World Intellectual Property Day is observed on which day? World Intellectual Property Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 26 ଏପ୍ରିଲ। ସୋ ପ୍ରତିବର୍ଷ 26 ଏପ୍ରିଲରେ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଡେ ପାଳନ କରାଯାଇଥାଏ। ସୋ ପ୍ୟାଟେଣ୍ଟ, କପିରାଇଟ୍, ଟ୍ରେଡ଼ମାର୍କ ଏବଂ ଡିଜାଇନର ଆମ ଡେଲି ଲାଇଫ୍ରେ କ'ଣ ଇଫେକ୍ଟ ସବୁ ରହୁଛି, ଇମ୍ପାକ୍ଟ ସବୁ ରହୁଛି, ତା ବିଷୟରେ ଆୱାରନେସ୍ ସ୍ପ୍ରେଡ଼ କରିବା ପାଇଁ ଏହି ଡେଟି ପାଳନ କରାଯାଇଥାଏ। 2022 ପାଇଁ ଏହାର ଥିମ୍ ରଖାଯାଇଛି "Intellectual Property and Youth: Innovating for a Better Future". So ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF ଆପଣମାନେ ଗୁଗୁଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.